ଆଜି କାର୍ଯ୍ୟ ହେଉଛି ମେନ୍ ତୁମ୍ଭ ବିନ୍ଧ କାର୍ଯ୍ୟ ତିନି ରଥର ଚାଲିଛି। ବିନ୍ଧ ତ ପ୍ରାୟ ଆମର 2 ଦିନ କାଳ ବିନ୍ଧ କାର୍ଯ୍ୟ ବି ଚାଲିଲାଣି। ୟାପରେ ବି ଆମର ଜନ୍ତାଆଡ଼ ରହୁଛି। ନୃସିଂହ ଚତୁର୍ଦ୍ଦଶୀରେ ଆମେ ଜନ୍ତାଆଡ଼ ଖୋଳିବୁ। ଜନ୍ତାଆଡ଼ ଖୋଳି ସାରିବା ପରେ ଆମର 40 ଫୁଟିଆ କାଠ ଏବଂ ଫାଳି, ଅର ପଟା, ଅରମୁଣ୍ଡି ପକେଇକି ଆମେ ଜନ୍ତାଆଡ଼ ସେଟ୍ କରିବୁ। ତାପରେ ଆମର ଯେଉଁଟା ସେ ମା ଚର୍ଚ୍ଚିକା ଠାକୁରାଣୀ ପାଖରେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସେଇଦିନ ଠାରୁ ଅନୁକୂଳ ବି ଆମର ଥାଏ, ମୋର ଥାଏ, ଏବଂ ସେଇଦିନ ମୁଁ ଅନୁକୂଳ କରି ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରୁ। ଆଗାମୀ ଭଉଁରୀ ଯାତ୍ରାରେ ଆମର ଦୁଇ ଦୁଇଟି ଚକ ଅଖ ସଂଯୋଗ ହେବ। ସେଥି ନିମନ୍ତେ ବି ଆମର ସିଙ୍ଗଡ଼ା ବାଡ଼ିକିରି ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ଦେଲା ପରେ ସେମାନେ ତାପରେ ପଇ ଲାଗି କରିବେ। ତାପରେ ଭଉଁରୀକି ଯେଉଁଟାକି ଅଖଚକ ସଂଯୋଗର ବିଧିବିଧାନ ଥାଏ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ, ତାପରେ ଆମେ ଚକ ଅଖ ସଂଯୋଗ କରିଥାଉ।
ସବୁ ତୁମ୍ବ ବିନ୍ଧ ଚାଲିଛି। ବିନ୍ଧ ଚାଲିଲା ପରେ ବିନ୍ଧ ସରିବ। ବିନ୍ଧ ସରିଲା ପରେ କେତୋଟି ତୁମ୍ବ ବି ସରିଗଲାଣି। ତାପରେ ସେଥିରେ ଅଗର ବିନ୍ଧ ହେଉଛି। ତାପରେ ଅର ଆସିବ। ଅର ଆସିଲା ପରେ ଅର ତା ଦେହରେ ସଂଯୋଗ କରାଯିବା ପାଇଁ କଟା ହେବ। ତାପରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ କାଠ ଆସିକି ହଣା ହେବ। କିନ୍ତୁ ବର୍ତ୍ତମାନ ତୁମ୍ଭ ବିନ୍ଧ ଚାଲିଛି, ତୁମ୍ଭ ବିନ୍ଧ ସରିନି। ସବୁ କାରିଗରମାନେ ତୁମ୍ଭ ବିନ୍ଧରେ ବ୍ୟସ୍ତ ଅଛନ୍ତି। ୟା ପରେ ପର୍ଯ୍ୟାୟରେ କହିଲି ତ ଅର ଆସିବ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ କାଠ ଆସିବ, ଅରମୁଣ୍ଡି ଆସିବ, ଆମର ହଣା ହେବ। ଅର ଆସିବ, ଅର ସଂଯୋଗ କରାଯିବ, ତୁମ୍ଭ ଦେହରେ ଅର ସଂଯୋଗ କରାଯିବ, ପଇ ଲାଗିବ। ପଇ ଲାଗିଲା ପରେ ଚକ ପଇ ଠିକ୍ ଭାବରେ ଟାଇଟ୍ କରିକିରି ତା ଚକକୁ ସେଟ୍ କରାଯିବ। ତାପରେ ଅଖ ହଣା ହେବ, ଅଖ ମାନେ ଏକ୍ସେଲ ଯେଉଁଟା, ଅଖ ହଣା ହେଲା ପରେ ଭଉଁରୀ ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଚକ ଅଖ ସଂଯୋଗ କରାଯିବ। ଦୁଇଟା ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରାଯିବ। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ କାର୍ଯ୍ୟ, ଦ୍ରୁତ ଗତିରେ ଚାଲିଛି। ହଁ, ନିଶ୍ଚିତ ସେଇ ଆମର ସେ ଧାରଣା ଆସି ସରିଯିବ।